ଚାଲନ୍ତୁ ସାଙ୍ଗମାନେ, ଆଜି ପକୁଡ଼ି କେମିତି ବନା ହେଉଛି ଦେଖିବା। ଆଜି ଆମର ପକୁଡ଼ି ହେବ। ବର୍ତ୍ତମାନ ବାଇଗଣ, ପିଆଜ, ଆଳୁ କଟା ସରିଛି। ଆଉ ଏବେ ଭୃସଙ୍ଗ ପତ୍ର ପଡ଼ିଲା, ବେସନ ପଡ଼ିଲା ଏବେ। ତାପରେ ତାକୁ ଲୁଣ ପକା ହେଇକି ଗୋଳା ହେବ। ଏବେ ବର୍ତ୍ତମାନ ଆମର ବେସନ ପକା ହେଇକି ଗୋଳା ହେଉଛି। ବେସନ ଗୋଳା ସରିଲା ପରେ ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିବା। ହାଲକା ହାଲକା ପାଣି ଦେଇକି ତାକୁ ଗୋଳେଇବା। ପକୁଡ଼ି ପାଇଁ ଆମର ବର୍ତ୍ତମାନ ବେସନ ଫେଣ୍ଟା ହେଇଗଲା। ତାପରେ କଢ଼ା ଗରମ ହେଲାଣି, ତେଲ ପଡ଼ିବ। ଏବେ ଆମର କଢ଼େଇରେ ତେଲ ଗରମ ହେଇଛି। ଆମେ ଯେଉଁ ଗୋଳେଇକି ରଖିଥିଲେ ବେସନକୁ, ତାକୁ ତେଲରେ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ତେଲରୁ ଟିକେ ହାଲକା ହାଲକା ଧୂଆଁ ବାଲା ପର୍ଯ୍ୟନ୍ତ ଦେବେ। ସତରେ ସାଙ୍ଗମାନେ, ଏ ବର୍ଷା ପାଗକୁ ପକୁଡ଼ି ଖାଇବାର ମଜା କିଛି ଗୋଟେ ଅଲଗା ଥାଏ। ଏବେ ଆମର ପକୁଡ଼ି ହେଇସାରିଲାଣି, ଦେଖନ୍ତୁ। ତାକୁ ଆଉ ଟିକେ ନଉଟା ପଟା କରିଦେବା। ପକୁଡ଼ି ବର୍ତ୍ତମାନ ଆମର ରେଡ଼ି।